ଆଜି ମାନେ ମ୍ୟାରେଜ୍, ମାନେ ଦିନ ବେଳେ ମ୍ୟାରେଜ୍, ମନ୍ଦିରରେ ମ୍ୟାରେଜ୍। ତ ଯେଉଁ ମନ୍ଦିରକୁ ଯାଇଥିଲି ମୁଁ ସେଥର, ମାନେ ଏଇଠି ଜଣେ ଭାଇଙ୍କର ମ୍ୟାରେଜ୍ରେ ଯାଇଥିଲି, ସେଇ ମନ୍ଦିରରେ ହିଁ ମ୍ୟାରେଜ୍ ହେବ ଏମିତି କ'ଣ କହୁଥିଲେ। ତ କାର୍ଡ଼ ଦେବା ପାଇଁ ଆସିଥିଲେ। କାର୍ଡ଼ଟା ମୋ ଛାତ ଉପରେ ରହିଗଲା। ମୁଁ ଏବେ ମାନେ ତଳକୁ ବାହାରିକି ପଳେଇ ଆସିଛି, ତ ସେଥିପାଇଁ ତଳେ ଭିଡ଼ିଓଟି କରିଦେଉଛି। ଆଉ ତ ମାନେ କାର୍ଡ଼ଟି ଉପରେ ରହିଗଲା, ନହେଲେ ଦେଖିଥାନ୍ତି। ତ କାର୍ଡ଼ ଦେଇଥିଲେ ସେ, ଆଉ ଡାକି ବି ଥିଲେ, ଫୋନ୍ କରିକି ନିହାତି ବି ଯିବା ପାଇଁ କହୁଥିଲେ। ତ ସେଥିପାଇଁ ବାହାରି ପଡ଼ିଛି ଆଉ ଯିବି, ତା ଘରକୁ ଯିବି, ତାପରେ ମନ୍ଦିରକୁ ଯିବି ବିକାଳୁ। ତାପରେ ବିକାଳୁ ମାନେ ସେ ମନ୍ଦିରରୁ ହିଁ ମୁଁ ସିଧା ଘରକୁ ପଳେଇ ଆସିବି ହେଲା। ତ ଏମିତି କିଛି ପ୍ଲାନ୍ ରହିଛି। ସବୁ ସାଙ୍ଗମାନଙ୍କୁ କ'ଣ ଡାକିଛନ୍ତି, କିଏ ଆସୁଛନ୍ତି କିଏ ନ ଆସୁଛନ୍ତି, ଚାଲନ୍ତୁ ଯାଇକି ଦେଖିବା। ତ ଚାଲ ଯିବା ଆଉ ଦେଖିବା। ଆଜି ବି ଦେଖିପାରୁଥିବେ କେମିତି ଖରା ହେଇଛି। ଆଉ ଚାଲନ୍ତୁ ଯାଇକି ପୁରା ଦେଖାଉଛି।
A few moments later.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ଘରୁ ବାହାରିକି ଆମେ ପଳେଇ ଆସିଛୁ ଆଉ ରାସ୍ତାରେ ତାପରେ ଯିବୁ, ଗିଫ୍ଟ ଆଣିବୁ, ତାପରେ ଯିବୁ। ବହୁତ ଲେଟ୍ ବି ହେଲାଣି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ମାନେ ଏବେ ଆସିକି ପହଞ୍ଚି ଯାଇଛୁ ହେଲା। ମାନେ ଗିଫ୍ଟ ନେବୁ କିଛି ମାନେ ତା ପାଇଁ, ସେଥିପାଇଁ ଆସିଛୁ ଗିଫ୍ଟ ଦୋକାନକୁ ଆଉ। ତ ଏଠି ମାନେ ପସନ୍ଦ ହେଲାନି ଗିଫ୍ଟ, ତ ସେଥିପାଇଁ ଆଉ ଗୋଟେ ଦୋକାନକୁ ଯାଉଛୁ। ଆଉ ଖରାର କେରକ ଅବସ୍ଥା ହେଇଛି ଦେଖିପାରୁଥିବେ। ଟାଇମ୍ ବି ବହୁତ ହେଲାନି। ଆସ ଗାଡ଼ି ନେଇକି। ଏଇଠି ଗୋଟେ ଗିଫ୍ଟ ଦୋକାନକୁ ଯାଉଛୁ ଆଉ।
ପ୍ରାଇସ୍ କେତେ ଅଛି କହିଲ? ପ୍ରାଇସ୍?
ଫାଇନାଲି ଆମର ମାନେ ପ୍ୟାକିଂ ସରିଗଲା ଏମିତି କିଛି। ତ ଏବେ ଯିବୁ। ଏବେ ମାନେ ଘାଟ ବି ବନ୍ଦ ହେଇଯାଇଥିବ, ବୁଲିକି ଯିବା ପାଇଁ ପଡ଼ିବ। ବସିମି।
ହେଇଯା।
ହୁଁ, ଚାଲ। ହୁଁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ମାନେ ମୁଁ ସେ ଫ୍ରେଣ୍ଡ ଘରେ ଆସିକି ପହଞ୍ଚି ଯାଇଛି। ଆଉ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛି, ସେଥିପାଇଁ କିଛି ଭିଡ଼ିଓ କରିନି। ଆଉ ବହୁତ ବି ଫ୍ରେଣ୍ଡ ମାନେ ଆସନ୍ତି, କିନ୍ତୁ ସେମାନଙ୍କୁ ଅଧେ ମାନେ ମୁଁ ଚିହ୍ନିଛି କିଛି ଜଣଙ୍କୁ, ଆଉ କିଛି ଜଣଙ୍କୁ ଜାଣିନି, କାରଣ ତାଙ୍କର ମାନେ ସ୍କୁଲ ବେଳର ସାଙ୍ଗମାନେ ବି ଆସିଛନ୍ତି ହେଲା। ତ ସେଥିପାଇଁ ଏ ହେଉଛି ମୋ +2 ବେଳର ସାଙ୍ଗ। ତାଙ୍କ ଘର ଏମିତି କିଛି। ଆଉ ବାବୁ ସେଇଠି ବସିଛନ୍ତି, ଦେଖିପାରୁଥିବେ, ଚୁପଚାପ ପୁରା ଚୁର ହେଇଯାଇଛନ୍ତି ହେଲା। ସିଏ କେହି ଦିନ ତ ଆସିନି, ମୁଁ ତ ଆସିନି, ଫାର୍ଷ୍ଟ ଟାଇମ୍ ଆସିଲି ସାଙ୍ଗ ଘରକୁ। ତ ସିଏ କ'ଣ ଆସିବ, ମୋର +2 ବେଳର ସାଙ୍ଗ, ତାଙ୍କର ମ୍ୟାରେଜ୍ ହେବ ଆଜି।
A few moments later.
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମାନେ ବହୁତ ଟାଇମ୍ ପରେ ଭିଡ଼ିଓ ମୁଁ ଅନ୍ କରୁଛି ହେଲା। ଏବେ ମାନେ ଖାଇ ପିଇ ସାରିଛି ଆଉ ଏଠି ଛିଡ଼ା ହେଇଛେ।
ବହୁତ ଟାଇମ୍ ହେଲା।
ମାନେ ମୁଁ ପୁରା ବାହାରିକି ରେଡ଼ି ସେଠି ହେଇଛି ଯିବି ବୋଲି, କିନ୍ତୁ ୟାଙ୍କର ମାନେ ଏପର୍ଯ୍ୟନ୍ତ କନ୍ୟା ରେଡ଼ି ହେଇନି କି ବାହାରି ବି ନାହାନ୍ତି। ଆଉ ଭାବୁଛେ ମାନେ ଲେଟ୍ ବି ବହୁତ ହେଲାନି, 4:30 ପାଖାପାଖି ଟାଇମ୍ ହେଲାନି, ଏପର୍ଯ୍ୟନ୍ତ ବାହାରିକି ମନ୍ଦିରକୁ ଯାଇନି। ମନ୍ଦିରକୁ ଯିବେ, ପୁଣି ମ୍ୟାରେଜ୍ ହେବ, ପୁଣି ଘରକୁ ଆସିବେ। ମୁଁ ତ ବାହାରି ପଡ଼ିଥିଲି ଯିବି ବୋଲି। ଦେଖିବା, ନହେଲେ ଘରକୁ ପଳେଇବା। ଆଉ ଟିକେ ଯଦି ଲେଟ୍ ହେବ ତାହେଲେ ପଳେଇବା ଘରକୁ ଆଉ।
ସନ୍ଧ୍ୟା ହେଇଯିବ।
ହୁଁ, ମ୍ୟାରେଜ୍ ହେଇକି ଆସିବେ। ଏବେ ମାନେ ପୁରା ସୂର୍ଯ୍ୟ ଏଇଠି ଧରିଲାନି, ବୁଡ଼ିବା ପାଇଁ ଯାଉଛି।
ସେଇଟା ନେଇକି ଆସିବା।
ପଲସର।
ଯାଅ, ତା ସାଙ୍ଗରେ ଯାଅ।
ଉଧାର ଦେ।
ସେଧା ଦିକି ବେଳେ, ଏଧା ଦିକି ବେଳେ, ବେଳେ
ଆସ୍ତେ।
ସେ ଯାହା ପଟରେ ପଡୁ ଯା। ସେ ରାସ୍ତା।
ଯାହା କାମ ଅଛି, ଗାଡ଼ିରେ ବସିଲା ବେଳେ ପଡିବ।
ହେଲା। ଏ ବାପ, ଏ ତମ ବାଙ୍କୁ ନେବନି। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ କେତେ ମାନେ ସନ୍ଧ୍ୟା ବି ହେଇଗଲାଣି ହେଲା। ତ ମାନେ କନ୍ୟା ଏବେ ଗଲେ, ତ ଆମେ ବାଇକରେ ଯାଉଛେ ମନ୍ଦିରକୁ। କେତେ ସୁନ୍ଦର ମେଘ ବି। 3ଟା ବେଳେ ଯିବା କଥା, ମାନେ 6ଟା ହେଇଗଲାଣି ହେଲା। ହଉ, ଚାଲନ୍ତୁ ଯିବା ଟିକେ ମନ୍ଦିର, ମାନେ ବେଶୀ ଟାଇମ୍ ରହିବାନି କିନ୍ତୁ ପଳେଇ ଆସିବା ଜଲ୍ଦି। ଫାଇନାଲି ଦେଖିପାରୁଥିବେ, ମାନେ ଆସିକି ମନ୍ଦିରରେ ହେଲା ପହଞ୍ଚି ଯାଇଛୁ ଆଉ ପୁରା ମାନେ ଅନ୍ଧାର ହେଇଯାଇଛି ହେଲା, ସନ୍ଧ୍ୟା ହେଲାନି।
ଜୁତା ଏଇଠି ରଖିଦିଅ। ମୁଁ କହିପାରୁନି ଆମର ଭାତ ବାରି।
ମୋକେ ଦେଖିବନି, କେହି ଜାଣିପାରିବେନି ଆମେ ଆସିଛୁ ବୋଲି। ତା ଫୋନରେ ରିଚାର୍ଜ ନାହିଁ। ଲାଇଟ୍ ପକେଇକି ଦେଖ।
ନା ନା, ଭିଡ଼ିଓ କରା ମନା ଅଛି ନା, ସେଥିପାଇଁ। ଚାଲ ଚାଲ।
ଯାଅ ଯାଅ ଯାଅ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ହିଁ ରାତି ହେଇଗଲାନି, କିନ୍ତୁ ଏଯାଏଁ ମାନେ ମ୍ୟାରେଜ୍ ତାଙ୍କର ଷ୍ଟାର୍ଟ ବି ହେଇନଥିଲା ଯେହେତୁ, ସେଇଥିପାଇଁ ବହୁତ ବାଟ ଆସିବା ପାଇଁ ପଡ଼ିବ। ସାହାଡ଼ା ଠାରୁ ମାନେ ଆମ ଘର ପାଖାପାଖି କେତେ କିଲୋମିଟର ମୁଁ ତ କହିପାରିବିନି, ଏମିତି ମୁଁ ଜାଣିନି, କିନ୍ତୁ ବହୁତ ଦୂର ହେବ। ସେଥିପାଇଁ ଆମେ ପଳେଇ ଆସିଲୁ। ତ ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ଟାଟା, ଜୟ ଜଗନ୍ନାଥ। ପୁଣି ଆସିବି ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।